ଚାଷୀଙ୍କ ପାଇଁ ଖୁସି ଖବର। ସବୁ ଚାଷୀଙ୍କୁ ମିଳିବ ବର୍ଷକୁ 6000 ଟଙ୍କା। ଚାଷୀ ଓ ଖୁଚୁରା ବ୍ୟବସାୟୀଙ୍କୁ ମିଳିବ ପେନସନ। ଦ୍ୱିତୀୟ ଥର ପାଇଁ ଶାସନ କ୍ଷମତା ଦଖଲ କରିଥିବା ମୋଦି ସରକାର ତାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀ, ଦୋକାନୀ ଓ ଖୁଚୁରା ବ୍ୟବସାୟୀଙ୍କୁ ଉପହାର ପ୍ରଦାନ କରିଛନ୍ତି। ପିଏମ୍ କିଷାନ ଯୋଜନାକୁ ଦେଶର ସବୁ ଚାଷୀଙ୍କ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ଚାଷୀଙ୍କ ପାଇଁ ନୂଆ ପେନସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୋକାନୀ ଓ ଖୁଚୁରା ବ୍ୟବସାୟୀଙ୍କ ପାଇଁ ନୂଆ ପେନସନ ସ୍କିମ୍ ଘୋଷଣା କରାଯାଇଛି। ପିଏମ୍ କିଷାନ ସ୍କିମ୍ ଘୋଷଣା କରାଯାଇଛି। ପିଏମ୍ କିଷାନ ସ୍କିମ୍ ସମ୍ପ୍ରସାରିତ ହୋଇଥିବାରୁ ଦେଶର 14 କୋଟି 50 ଲକ୍ଷ ଚାଷୀ ଉପକୃତ ହେବେ। ସେମାନଙ୍କୁ ବିଭିନ୍ନ କିସ୍ତିରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ଚାଷୀମାନଙ୍କ ପାଇଁ ଏକ ନୂଆ ପେନସନ ସ୍କିମ୍ ମଧ୍ୟ ଘୋଷଣା କରାଯାଇଛି। ଏହାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ପେନସନ ଯୋଜନା। ଏହି ସ୍କିମ୍ରେ ଯେଉଁ ଚାଷୀମାନେ ସାମିଲ ହେବେ, ସେମାନଙ୍କ ବୟସ 60 ବର୍ଷ ହୋଇଯିବା ପରେ ସେମାନଙ୍କୁ ଅତି କମ୍ରେ ମାସିକ 3000 ଟଙ୍କାର ପେନସନ ମିଳିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମ 3 ବର୍ଷରେ ଏହି ସ୍କିମ୍ରେ 5 କୋଟି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରାଯିବ। ଏହା ହେଉଛି ଏକ ଯୋଗଦାନମୂଳକ ବା କଣ୍ଟ୍ରିବ୍ୟୁଟାରୀ ଓ ସ୍ୱେଚ୍ଛାକୃତ ପେନସନ ଯୋଜନା। ଏଥିରେ 18ରୁ 40 ବର୍ଷ ବୟସର ଚାଷୀମାନେ ସାମିଲ ହୋଇପାରିବେ। ଏହି ଯୋଜନାର ସବୁଠୁ ବଡ଼ ଲାଭ ହେଉଛି, ପେନସନ ପାଉଥିବା ହିତାଧିକାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପତ୍ନୀ କିମ୍ବା ପତିଙ୍କୁ ପେନସନ ରାଶିର 50% ଅର୍ଥରାଶି ପେନସନ ଆକାରରେ ମିଳିବ। ଦେଶର ଦୋକାନୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଇଁ ଏକ ନିଶ୍ଚିତ ପେନସନ ସ୍କିମ୍ ଘୋଷଣା କରାଯାଇଛି। ଏହି ସ୍କିମ୍ର ହିତାଧିକାରୀମାନଙ୍କୁ ମାସକୁ ଅତି କମ୍ରେ 3000 ଟଙ୍କାର ପେନସନ ମିଳିବ। ଏହି ସ୍କିମ୍ ଦ୍ୱାରା ଦେଶର 3 କୋଟିରୁ ଅଧିକ ଦୋକାନୀ ଓ ଖୁଚୁରା ବ୍ୟବସାୟୀ ଲାଭବାନ ହେବେ। ଆସନ୍ତା 3 ବର୍ଷ ଭିତରେ ହିତାଧିକାରୀଙ୍କ ସଂଖ୍ୟା 5 କୋଟିକୁ ବୃଦ୍ଧି ପାଇବ। ଯେଉଁ ଦୋକାନୀ ଓ ଖୁଚୁରା ବ୍ୟବସାୟୀମାନଙ୍କ ଜିଏସ୍ଟି କାରବାର ବାର୍ଷିକ 1.5 କୋଟି ଟଙ୍କାରୁ କମ୍, ସେମାନେ ଏହି ସ୍କିମ୍ରେ ସାମିଲ ହୋଇପାରିବେ। ସେମାନଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେମାନଙ୍କୁ 60 ବର୍ଷ ହୋଇଯିବା ପରେ ପେନସନ ମିଳିବା ଆରମ୍ଭ ହୋଇଯିବ। ଆଗ୍ରହୀ ଦୋକାନୀ ଓ ଖୁଚୁରା ବ୍ୟବସାୟୀମାନେ ଦେଶରେ ଥିବା 3,25,000ରୁ ଅଧିକ ସାଧାରଣ ସେବା କେନ୍ଦ୍ରରେ ପଞ୍ଜୀକୃତ ହୋଇପାରିବେ। ହିତାଧିକାରୀମାନେ ଯେତିକି ଟଙ୍କା ଜମା କରିବେ, ସରକାର ସେତିକି ଟଙ୍କା ନିଜ ଆଡ଼ୁ ପ୍ରଦାନ କରିବେ। ତେବେ ସମ୍ପ୍ରସାରିତ ପିଏମ୍ କିଷାନ ସ୍କିମ୍ ଯୋଜନା ଲାଗୁ କରିବା ପାଇଁ ରାଜକୋଷ ଉପରେ 87,217 କୋଟି ଟଙ୍କାର ବୋଝ ପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀ କିଷାନ ପେନସନ ଯୋଜନା ଲାଗୁ କରିବା ପାଇଁ ରାଜକୋଷ ଉପରେ 10,774 କୋଟି ଟଙ୍କାର ବୋଝ ପଡ଼ିବ। Bureau report, DTV Odia.